ଭତ୍ତା ବୃଦ୍ଧିକୁ ନେଇ ନବନିର୍ମାଣ କୃଷକ ସଂଗଠନ କୁଜଙ୍ଗ ଶାଖା ପକ୍ଷରୁ ଆନ୍ଦୋଳନ ଓ ଦାବିପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ମାଳମାଳ ଯୋଜନା, ତା ମଧ୍ୟରୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଅନ୍ୟତମ। କିନ୍ତୁ ସରକାର ଦେଉଥିବା ଭତ୍ତାର ମୂଲ୍ୟରେ ଗୋଟେ ଲୋକ ଚଳିବା କଷ୍ଟକର ହୋଇପଡ଼ୁଛି। ବର୍ତ୍ତମାନ ସରକାର 500 ଟଙ୍କା ଭତ୍ତା ପ୍ରଦାନ କରୁଥିବା ବେଳେ ପ୍ରତିଦିନ ହିସାବରେ 17 ଟଙ୍କା ମିଳୁଛି, ଯେଉଁଥିରେ କି ବୁଢ଼ା ବୁଢ଼ୀ ଚାଲିବା କଷ୍ଟକର ହୋଇପଡ଼ୁଛି। ଭତ୍ତା 500 ଟଙ୍କାରୁ 2000କୁ ବୃଦ୍ଧି କରିବାକୁ ନେଇ ଆଜି କୁଜଙ୍ଗ ବ୍ଲକ ପଡ଼ିଆରେ ନବନିର୍ମାଣ କୃଷକ ସଂଗଠନ ଓ କୁଜଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ବୃଦ୍ଧା ଓ ମହିଳାମାନେ ଯୋଗ ଦେବା ସହ ଏକ ବିଶାଳକାୟ ରାଲି କରିବା ସହ ଏକ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ ନବନିର୍ମାଣ କୃଷକ ସଂଗଠନର ସଭାପତି ଉମାକାନ୍ତ ଭାରତ ଯୋଗଦେବା ସହ ରାଜ୍ୟ ସଭାପତି ଶେଷଦେବ ନନ୍ଦ, ନୂତନ ତ୍ରିପାଠୀ ପ୍ରମୁଖ ଯୋଗଦେଇ ବିଜେଡି ଓ ବିଜେପି ଉପରେ ବର୍ଷିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ମୁଖ୍ୟତଃ ଦାବି ଦେବା ପାଇଁ ଆସିଛୁ ଯେ ଭାରତବର୍ଷରେ ବିଭିନ୍ନ ରାଜ୍ୟରେ, 20ଟା ରାଜ୍ୟରେ ହାରାହାରି, ଆନ୍ଧ୍ର, ତେଲେଙ୍ଗାନା, ଆପଣଙ୍କର କର୍ଣ୍ଣାଟକ, ତାମିଲନାଡ଼ୁ, ଯେତେ ବି ଦେଖିବେ ସବୁ ରାଜ୍ୟରେ ଆଜ୍ଞା 2000 ଟଙ୍କା, 2500 ଟଙ୍କା ଅକର୍ମଣ୍ୟ ଭତ୍ତା। ଏମିତିକି ତେଲେଙ୍ଗାନା ସମୟରେ ଆନ୍ଧ୍ରପ୍ରଦେଶରେ 3000 ଟଙ୍କା ହେଲାଣି ଏବଂ ଜାମ୍ମୁ କାଶ୍ମୀର ଆଜ୍ଞା 3000 ଟଙ୍କା ହେଲାଣି। କିନ୍ତୁ ଓଡ଼ିଶାରେ ଏକମାତ୍ର ରାଜ୍ୟ ଯେଉଁଠି 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ଦିନକୁ 17 ଟଙ୍କା ଆଜ୍ଞା ପଡ଼ୁଛି। ଆଜ୍ଞା, 17 ଟଙ୍କାରେ ଗୋଟେ ଚା କପଟା ହେବା ବି ଗୋଟେ ଜଳଖିଆ ଟିକେ ବୁଢ଼ା ଟିକେ କରିପାରୁନି।
ଆମର ଆଗରୁ ଦାବି ଥିଲା ଯେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ଏଇ ତିନିଟା ଦାବିରେ ଆମେ ଆନ୍ଦୋଳନ କରୁଥିଲୁ। ବର୍ତ୍ତମାନ ଦେଖାଗଲା ଆହୁରି ବହୁତ ଅବହେଳିତ ଲୋକ ରହିଯାଉଛନ୍ତି, ଯେଉଁଥିପାଇଁ କି ଆଜି ଯେଉଁମାନେ ସବୁ ଭତ୍ତା ପାଇକରି ବଞ୍ଚୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅକର୍ମଣ୍ୟ ଭତ୍ତା, କଳାକାର ଭତ୍ତା, ଏଇ ଯେଉଁମାନେ ସବୁ ପାଇକରି ବଞ୍ଚୁଛନ୍ତି, ଭତ୍ତା ଉପରେ ନିର୍ଭର କରି ଯେଉଁମାନେ ବଞ୍ଚିଛନ୍ତି, ସେମାନଙ୍କର ଭତ୍ତା ବୃଦ୍ଧି ପାଇଁ ଏ କଥା ଆମେ ଆଜି ତାର ଗୋଟେ ସଭା କରୁଛୁ ଏବଂ ଦାବି କରୁଛୁ।
ତେବେ ଯଦି ଆଗାମୀ ଦିନରେ ସରକାର କୌଣସି ଦାବି ନ ଶୁଣନ୍ତି, ତେବେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ ତୀବ୍ରତର ହେବ। କୁଜଙ୍ଗରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।